ଆଳୁ ଦର ଖସୁନି। ଯିଏ ଯାହା ମନକୁ ଆସିଲା ଦର କହୁଛନ୍ତି। ଖୁଚୁରା ବଜାରରେ କିଲୋ ପିଛା 40 ଟଙ୍କାରୁ 45 ଟଙ୍କା ରହୁଛି। ଏବେ ବି ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନି। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁରେ ଅଧିକ ପଚା ଆଳୁ ରହୁଛି। ଆଳୁର ଦର ନେଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଏମିତି। ଗତ 3 ମାସ ଧରି ଆମେ ଉଚ୍ଚା ଦରରେ ଆଳୁ କିଣୁଛୁ। ହୋଲସେଲ ବଜାରରେ 3 କେଜି ଆଳୁକୁ 100 ଟଙ୍କା। ଖୁଚୁରା ବଜାରର କଥା ନ କହିବା ଭଲ। ଯିଏ ଯାହା ରେଟ୍ ପାରୁଛି ତାହା କହୁଛି। କିଏ କହିଲାଣି କେଜି ପିଛା 40 ଟଙ୍କା ତ ଆଉ କିଏ କହିଲାଣି କେଜିକୁ 45 ଟଙ୍କା।
ଆଉ ଯେତେ ଚେଷ୍ଟା କଲେ ବି ଏମାନେ କମଉନାହାନ୍ତି, କିନ୍ତୁ ସେଆରେ ନ୍ୟୁଜ୍ରେ କହୁଛି ଯେ ଆଲୁ ରେଟ୍ କମିଲା କମିଲା, କିନ୍ତୁ ଏମାନେ ତ ସେଇ ରେଟ୍ ରଖିଛନ୍ତି। ଆମେ ନେବା ପାଇଁ ବାଧ୍ୟ ହେଉଛନ୍ତି। ପିଆଜ ରେଟ୍ 40 ଟଙ୍କା ଅଛି, କେଉଁଠି 45 ଟଙ୍କା ଅଛି। ଆଲୁ ରେଟ୍ 100 ଟଙ୍କା ଅଛି, 110 ଟଙ୍କା ଅଛି। ଆଉ ସେମିତି କରିକି ସେ ଆଲୁ ନେବା ପାଇଁ ବାଧ୍ୟ।
ଏତେ ରେଟ୍ ବି ହେଉଛି କ'ଣ ପାଇଁ ମୁଁ ବି ଜାଣିପାରୁନି। ପ୍ରଡ଼କ୍ଟ ମାନେ କମିଥିବ ଏଇ ସମୟରେ, ମାନେ ଧଡ଼ା 60 ଟଙ୍କା ହେବା କଥା। ହଁ, ନିଶ୍ଚୟ ସେଇଟା ତ ଗରିବ ଗରିବ ପାଇଁ, ଆମ ପାଇଁ ବହୁତ ଖରାପ ବି।
ବର୍ତ୍ତମାନ ବୋଧେ ମୁଁ ଭାବୁଛି ଆଳୁର ରେଟ୍ ନିହାତି କମରେ 15-20 ଟଙ୍କା ରହିବ ତା କିଲୋ ପ୍ରତି ରହିବା ଦରକାର। ମାନେ ବର୍ତ୍ତମାନ ସିଜନରେ ଆପଣ ଆଳୁ ଅମଳଟା ହୋଇଥାଏ। ତ ବର୍ତ୍ତମାନ ଏମାନେ ଯେଉଁ କୃତ୍ରିମ ଇଏ ସୃଷ୍ଟି ଚାଲିଛି, ମାନେ କିଛି ଅସାଧୁ ବେପାରୀ ହେଇପାରନ୍ତି କି କ'ଣ ବି ହେଇଛି ଆମେ ତା ଜାଣିପାରୁନୁ। ନିହାତି ମାନେ ବର୍ତ୍ତମାନ ଆଳୁ ମାନେ ଯେଉଁ ପୁରା ରେଟ୍ ରହିଛି, ମାନେ ଗୋଟେ କଟିକିଆ ପରିବାର ଯେ ଡେଲି ମଜୁରୀ କରି ଖାଉଛନ୍ତି, ଯଦି ଆପଣଙ୍କର 30-40 ଟଙ୍କା ଦେଇ ଆଳୁ କିଣି ଖାଇବେ, ତାହେଲେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟେଇବେ କେମିତି?
ପଶ୍ଚିମବଙ୍ଗରୁ ଆଳୁ ଆସୁନି, ଯଦି ଆସୁଛି ଚୋରାରେ। ଉତ୍ତରପ୍ରଦେଶରୁ ଆସିଥିବା ଆଳୁ ସରିବାକୁ ବସିଲାଣି। ସେଥିରେ ଅଧିକାଂଶ ଆଳୁ ପଚା ବାହାରୁଛି, ଯାହାକୁ ନେଇ ଖୁଚୁରା ବ୍ୟବସାୟୀ ବି ଖୁସି ନାହାନ୍ତି। ବାଧ୍ୟ ହୋଇ ହୋଲସେଲ ବଜାରରୁ କେଜି ପିଛା 30 ଟଙ୍କାରେ କିଣି 40ରୁ 45 ଟଙ୍କା ଅଧିକରେ ବିକୁଛନ୍ତି ବୋଲି ଛତ୍ରବଜାର ବ୍ୟବସାୟୀ ମହାସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ନୂଆ ଆଳୁ ବଜାରକୁ ଆସିବାକୁ ଆହୁରି 15 ଦିନ ସମୟ ଲାଗିବ। ଜାନୁଆରୀ 15 ବେଳକୁ ଓଡ଼ିଶାକୁ ନୂଆ ଆଳୁ ଆସିଲେ ଦର କମିବା ନେଇ ଆଶା ରଖିଛି ମହାସଂଘ।
ବେଙ୍ଗଲ ଆଳୁ ଟୋଟାଲ ଆସୁନାହିଁ, ମାନେ ସେ ବର୍ଡ଼ର ସିଲ୍ ସିଏ ଆହୁରି କଡ଼ାକଡ଼ି କରିଦେଇଛି, ସେ ପ୍ରାୟ ଆସୁନି। ଆଉ ଯଦି ଆସେ ବି ସେ 18-20 ଟଙ୍କା ବିକ୍ରି ହେଇପାରେ, ଆସୁ ତ ନାହିଁ। ଆଉ କିନ୍ତୁ ବାଇଚାନ୍ସ କେଉଁଦିନ ଗାଡ଼ି ବୋଧେ ଆସୁଛି କି ନାହିଁ। ହଁ, ନୂଆ ଆଳୁ ଲୋକାଲ ସବୁଆଡ଼େ ବାହାରିଗଲେ ରେଟ୍ଟା ନିଶ୍ଚୟ କମିବ। ତେଣୁ ଇଏ ଯେଉଁ ଅଛି ଲାଷ୍ଟ ଷ୍ଟୋର୍ ଲାଷ୍ଟ ହେଇଗଲାଣି, ବହୁତ ଡ୍ୟାମେଜ୍ ବାହାରୁଛି ଆଜି। ଯିଏ ବି ନେବ ଖୁଚୁରା ବିକିଲେ ସେ ଯେଉଁ ବାଛିକି ନେବେ, ତେଣୁ ସେଇ ହିସାବରେ ସେମାନେ ବିକୁଛନ୍ତି। ତେଣୁ ଆଉ ଟିକେ କମେଇଲେ ବି ହୁଅନ୍ତା, କିନ୍ତୁ ଏଇ ଦାଗି ପଚା ଦେଖୁଥିବ ଯେଉଁଭଳିଆ ଆସୁଛି, ଆମ ପାଖରେ ବି ରହୁଛି ଟିକେ ଲାଷ୍ଟ ଟାଇମ୍ଟା ଇପିର।
କେବଳ ଚେନ୍ନାଇକୁ ଛାଡ଼ିଦେଲେ ଓଡ଼ିଶା ତୁଳନାରେ ଅନ୍ୟ ରାଜ୍ୟର ଆଳୁ ଦର କମ୍ ରହିଛି। ଉତ୍ତରପ୍ରଦେଶରେ ଆଳୁ କେଜି 17ରୁ 20 ଟଙ୍କାରେ ମିଳୁଥିବା ବେଳେ ମହାରାଷ୍ଟ୍ରରେ ଆଳୁ କେଜି 19ରୁ 25 ଟଙ୍କା ରହିଛି। ସେହିପରି କେରଳରେ ଆଳୁ କେଜି ପିଛା ଦର 30ରୁ 35 ଟଙ୍କା ଥିବାବେଳେ ତାମିଲନାଡୁରେ ମଧ୍ୟ 35 ଟଙ୍କା ରହିଛି। ଦିଲ୍ଲୀରେ ଆଳୁ କେଜି 30 ଟଙ୍କା ରହିଛି। ପଞ୍ଜାବରେ ସବୁଠୁ କମ୍ ଦର, ଅର୍ଥାତ୍ କେଜି ପିଛା ମାତ୍ର 9 ଟଙ୍କାରୁ 16 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ରାଜ୍ୟ ସରକାର ୟୁପି ଓ ପଞ୍ଜାବରୁ ଆଳୁ ମଗାଇ ଚାହିଦା ମେଣ୍ଟାଉଛନ୍ତି। ଏଭଳି ସ୍ଥଳେ ଓଡ଼ିଶାରେ କାହିଁକି ଆଳୁ ଦର ପିଛା 40ରୁ ଖସିବାକୁ ନାଁ ନେଉନି, ତାହା ଏବେ ସାଧାରଣରେ ପ୍ରଶ୍ନ ହୋଇଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।